ହେଇଗଲା କିନି ସବୁ।
କିରେ ସରୁ କିରେ। କିରେ ମୋରିଆ କିରେ ଶଳା ଖାଲି ପିଢି ହେଇଗଲା। କିରେ ଜଙ୍ଗଲ ଭିତରେ ପିଢି ଯାଇ ଆଉ। କେତେ ଆଜ୍ଞା ସାର୍ ଜୁଆରେ ଆଜ୍ଞା ନମସ୍କାର। ଏ ଚତୁ କଣ କରିବା? ପକେଇ ଦେଇ ବିଲକୁଲ କଣ କରିବା? ମୁଁ ଯାଇପାରିବି ଆମ ସେକ୍ଟର କଲେ ଆଜ୍ଞା। ଯେତେବେଳେ ଉଠେଇକି କଣ ଦୁଇ ଦଳ ଦଣ୍ଡ ହେବ, ଦୁଇ ଦଳ ଦଣ୍ଡ ହେବ ନା ଆଜ୍ଞା? କିରେ ସୁଲୁଡ଼ା ଭଳି ଛେଳିଆ ଆଜି ମହାଷ୍ଟମୀ ପୂଜା କୋକମିଟି ହଉଛି, ହଉ ଚେଷ୍ଟା କରି ଚଳିଯିବା। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ହେ ଦଣ୍ଡକୁ କରିବ କହିଲେ ଆଜ୍ଞା, ମୁଁ ଟିକେ ଡଙ୍କା ଦବୁ। କଣ କରିବେ ଆଜ୍ଞା? ପିଇ ଦେଇକି କପେଟ ଖଣ୍ଡିଆ ଶୋଇଛି ଶଳା କଣ ମତେ ଲାଗେ ଉଠେଇକିରି ଆଉ ଜାଣିପାରୁଛି କି? ହଁ, ଶଳା ଟିକେ ଢୋକା ଟିକେ ଦେବା।
ଶୁଣୁ,
ଟିକେ ନାଇଁ ଦଉନୁ, ଖାଲି ମାକଡ଼ ପତେ ଖଣ୍ଡେ ବଜେଇବା।
ଅଛି ତୋ ପାଖରେ।
ହେ ହଉ ହଉ, ଆମର ଚନ୍ଦ୍ର ଗ୍ରାମରେ ଦଣ୍ଡ ହେବେ ହଉଛି ମହାଷ୍ଟମୀ ପୂଜା ଲେଖେ। ବର୍ଷେ ଜାଣିପାରୁନ ଷୋଲୁଟା ଭରସେ ଯାଉ ଛେଳିଆ ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ହେ ଦଣ୍ଡକୁ ଭଙ୍ଗ କରିବା ହେଲା। ସାଉ ସାଉ।
ମୁଇଁ ଜାଣିପାରୁନି।
କୁଆଡ଼େ ଗଲୁ ମନ ମାଇ?
କଣ କରିବା ଶୋଇପଡ଼ିଥିଲେ ମନ ମାଇ ହେଇଥିବ।
ମନ ଆଇଛି।
ରସିକିଆ। ଦେଖେ ଟିକେ ମାରିବା ଗଲି ହଉଛି କଥା ଶୋଇପଡ଼ିଛି କଣ ନାଇଁ ହଉ ଦେଖି।
ହ୍ୟାଲୋ।
ମନ ବଚାଇଲା, ମନ ବଚାଇଲା।
ଏଡ଼େ ବଡ଼ ଏ ଝିଅ ଚାଲ ସାନ୍ତାଣୀ ଜୁହାରଟା ହବା ଲୋ।
ଓଲେ। ଆଲୋ।
ଆଉ
ଓଲା।
ଭଲ ମନ୍ଦ ପର୍ବପର୍ବାଣିରେ ପିଠା କୁଟା ଭାତ ପେଜ କିଏ ଦିଏ?
ମା ସାତାଣି ତିଆରି ବୋଲି ଜାଣିଛି, ହେଲେ ତୁ ଖାଇକି ଖାଲି ପେଟ।
ଝିଅ ଲୋ, ଖାଇକି ଚିନ୍ତା କଲ ହିଡର କରି ପଡିବୁ।
ଓଲେ। ହଲୋ।
ଚାଲ ସାନ୍ତାଣୀ ଜୁହାରଟା ହବା ଲୋ।
ଏଇ ଦିଗ ସାତାଣି।
ଆରେ ଝିଅ, କିଲୋ ରାତି ଅଧା ପାଖରେ କିଏ ଦୌଡ଼ି
ଓଲେ। ଚାଇଲୁ ଚାଇଲୁ ଟିକେ ଦେଖି ଆଇବା।
କିଏ ଡାକୁଛି? କିଏ ଡାକୁଛ?
ଆସିଅଛୁ ଗୋ ନାନୀ ଭଉଣୀ।
ଆସିଅଛୁ ଗୋ ନାନୀ ଭଉଣୀ।
ଏ ପିଲା ଯିମା।
ଆମେ ଛେଳିଆର।
ଯେମିତି ପରଶୁରାମ ବୀର ଥିଲେ, ସବୁ କ୍ଷତ୍ରିୟକୁ ନିପାତ କଲେ। ଆଉ କେଉଁ ବୀର ଯାଦବ ବଂଶଟାକୁ ଧ୍ୱଂସ କରିଥିଲେ?
ଖାଲି କହିଲେ ହେଇଥାନ୍ତା। ସାର୍ ବି ବସିଛନ୍ତି, କଥାଟା କହିଲେ ବହୁତ ଭଲ। ସାର୍ ଜିନିଷ କଥା ନାହିଁ, ସଂଘରେ ଦେଖୁଛ ନାଚ କରୁଛ ପରା। କଥାଟା କହିଲେ
ବୁଝିବା କଥାରେ କହିବ।
ଯଦୁବଂଶଙ୍କର ନିପାତ ଯେତେବେଳେ ପ୍ରଭୁଙ୍କର ସୃଷ୍ଟି ସୂଚନା ନିମନ୍ତେ ହେଲା, ତେଣୁକରି ମା ମଙ୍ଗଳାଙ୍କ ଆଶୀର୍ବାଦ ନେଇଥିଲେ, ତେଣୁକରି ଏମାନଙ୍କୁ ବିନାଶ କରିବା ପାଇଁ ତେଣୁକରି ରକ୍ଷକ ହିସାବରେ ରଖିଥିଲେ।
ହଉ, ଉଭୟ ଛିଡ଼ା ହୁଅ, ଏକା ବେଳେ କଳି କରିବା। ତମେ ଆରମ୍ଭ କରିବ, ତମେ ଖାଲି ଅଭିନୟ କରିବ, ହେଲା? ଠିଆ ଯ।